ନାତୁଣୀ ବୋହୁ ଚିହ୍ନି ପାରୁନୁ ଆଉ ଏବେ ମାସ୍କ କାଢିଦେଲା, ଏବେ ଚିହ୍ନି, ଏବେ ଚିହ୍ନି ପାରିଲୁ?
ଚିହ୍ନିଲି।
ହେଲା ବଡ଼ ନା ସାନ?
କିଏ ହେଲା ଇଏ? ବଡ଼ଟା ନା ସାନ?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ଏବେ ଆମେ ସବୁ ରେଡ଼ି ହେଇସାରିଛୁ। ଲିଜା ଆଉ ବୋଉ ବି ରେଡ଼ି ହେଇକି ବାହାରେ ବସିଛନ୍ତି, ଅଟୋକୁ ଅପେକ୍ଷା କରୁଛନ୍ତି, କାହିଁକି ନା ଏବେ ଯିବୁ ଆମେ ରାଣୀତାଲ ହାଡ଼ ଭଙ୍ଗା ଡକ୍ଟର ପାଖକୁ। ତ ବୋଉ ପଟି ନେବେ ସେଠି। ତ ଏବେ ଆଉ ଲେଟ୍ କାହିଁ କରିବା, ଯିବା ପଟି ନେବା। ତ ଅଟୋ ତ ଏପର୍ଯ୍ୟନ୍ତ ଆସିନାହିଁ, ଆମେ ଯିବୁ କ'ଣ ରାଣୀତାଲ। ତ ଦେଖିବା ଅଟୋ କେତେବେଳେ ଆସୁଛି। ତ ସମସ୍ତେ ଅପେକ୍ଷାରେ ଅଛନ୍ତି। ତ ଏବେ ଦେଖିବା ଲିଜା ବୋଉ କ'ଣ କରୁଛନ୍ତି। ତ ବର୍ତ୍ତମାନ ଦେଖୁଥିବେ, ମାନେ ମା, ପୁଅ, ବୋଉ ସବୁ ବାହାରିକି ଆମେ ବସିଛୁ। ବର୍ତ୍ତମାନ ଅଟୋକୁ ଅପେକ୍ଷା କରୁଛୁ। ଆଉ ବୋଉଙ୍କୁ ଯେତେ କହିଲା ବେଳକୁ ବାଇକ୍ରେ ପଳେଇ ଚାଲ, ସେ ବାଇକ୍ରେ ଯାଉନି। ମାନେ ସେଇଦିନ ଠାରୁ ତା ଡର ପଶିଯାଇଛି ଆଉ ବାଇକ୍ରେ ବସିକି ଯାଉନି ସେ। ତ ତାଙ୍କ ପାଇଁ ଏବେ ଅଟୋ ଆସୁଛି। ତ ଅଟୋ ଆସିବା ପାଇଁ ଆମେ ଅପେକ୍ଷାରେ ଅଛୁ। ଏଠି ଅଧଘଣ୍ଟା ହେଲାଣି ବାହାରିକି, ତ ଅଟୋ ଏପର୍ଯ୍ୟନ୍ତ ଆସିନି। ଆଉ ଯିବୁ କେମିତି? ଅଟୋ ଯଦି ନ ଆସିଲା କ'ଣ କରିବୁ? ତ ବର୍ତ୍ତମାନ ଦେଖିପାରୁଥିବେ, ଲିଜା ମାନେ ବସି ବସିକି ବୋରିଂ ହେଇସାରିଲେଣି। ତ
କୁଆଡ଼େ ଗଲା ଟେମ୍ପୁ?
ଟେମ୍ପୁ ନା ଅଟୋ?
ଟେମ୍ପୁ।
ଟେମ୍ପୁ। ହଁ, ହଉ ଛାଡ଼, ସେ ଟେମ୍ପୁ ଅଟୋ ସବୁ ଏକା ନା କ'ଣ? ତାମାନେ ଅଟୋ କୋଉଦିନ ପୁରୀରେ ଯୋଉ ଉଟ ଯୋଉ ବୁଲୁନାହାନ୍ତି ନା, ତ ସେ ଭାବି ଦଉଥିବ ନା କ'ଣ?
ନା, ଉଟ ମଗେଇ ପାରିବ ନା ତମେ ଏତେ ବାଟ?
ବୋଉ ଆଉ ଯାଇପାରିବ ନା, ମତେ କାଇଁ ଲାଗୁନି। ହେଁ, ଆଜି ଅଟୋ ବାଲା ଆସିବ ନା ତମେ ଯିବ? ଆଜି ବସ୍ତ ଶାଶୁ ବୋହୂ ହେଲା, ମୁଁ ମୋର ଚାଲିନି ବୁଲିକି ଆସିବି। ଟାଟା।
ଯା।
ତ ଠିକ୍ ଅଛି, ଦେଖିବା କେତେ ସମୟ ଭିତରେ ଅଟୋ ଆସୁଛି। ତ ଅଟୋ ଆସିଲେ ଆମେ ଯିବୁ। ତ ଏଇଥର ବୋଉଙ୍କର ଦେଖିପାରୁଥିବେ ଲାଷ୍ଟ ପଟି। ତ ଏଥର ମାନେ ଆମର ଗଲେ ଆମର ସରିଯିବ କାମ। ତାପରେ ବୋଉଙ୍କର ଏଠି ମାନେ ଲହୁଣୀ ଆଉ ଯେଉଁ ତାକୁ ତେଲ ଦେଇଥିବେ, ତ ସେଇଟା ମାରିକି ତା ବଥା ଛଡ଼େଇବେ। ସେ ବଥା ଛଡ଼େଇବା ଦାୟିତ୍ୱ ହେଲା ତମର, ହେଲା। ତମେ ଦିନ ରାତି ପଡ଼ି ଉଠିକି ବୋଉକୁ ପୁରା ଏକ୍ସରସାଇଜ କରିକି, ହେଲା, ତା ବଥା ଟିକେ ରହିବନି। ଲହୁଣୀ ଫୁଣୀ ମାରି ପୁରା ପ୍ଲେନ୍ କରିଦେବ।
କାଲି ରାତିରେ ପାଇଁ ଗୋଳେଇ ହେଇଥିଲା, ସବୁ ଚିରି ପକେଇଛି ଦେଖ।
ହଁ ନା?
ଏଇଠି ଗୋଳେଇ ହେଇଥିଲା।
ନଲୁ ତ ହାତ କ'ଣ ହେଇଛି?
ଏଇଠି ଗୋଳେଇ ହେଇଥିଲା ରାସ୍ତାଟା ଯୋଉ ବିନ୍ଧିଲା, ରାତି 3ଟାରେ ଉଠିକି ଆସିକି।
ଦେଖନ୍ତୁ ବୋଉଙ୍କ ହାତ କେମିତି ହେଇଗଲାଣି।
ରାତି 3ଟାରେ ଆସିକି ଫେରେ ତେଲ ମାରିକିରି ଯାଇକି ଶୋଇଲି। ରାସ୍ତାଟା ଶୋଇ।
ବୋଉ ଆମର ମାନେ ବହୁତ କଷ୍ଟ କରିସାରିଲେଣି। ଛାଡ଼। ତ ବର୍ତ୍ତମାନ ଦେଖନ୍ତୁ, ଅଟୋ ଆସିକି ପହଞ୍ଚିଗଲା। ତ ଏବେ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ତ ଏବେ ଅଟୋ ଆସିକି ପହଞ୍ଚିଗଲା। ଆମର ଦେଖନ୍ତୁ, ପଛପଟରୁ ନୂଆ ବୋଉ ଆସିଛି। ଏବେ ଯିବା। ତ ଫାଇନାଲି ଆସିକି ଆମେ ରାଣୀତାଲରେ ପହଞ୍ଚିଗଲୁ। ତ ଡକ୍ଟର ଆସିନାହାନ୍ତି, ତ ଦେଖିବା ଡକ୍ଟର କେତେ ଟାଇମ୍ ଭିତରେ ଆସୁଛନ୍ତି। ତ ବର୍ତ୍ତମାନ ଏଠି ଲିଜା ଆଉ ବୋଉ ଭିତରେ ଏବେ ବସିଲେ। ତ ଡକ୍ଟର ଆସିଲେ, ତାପରେ ବୋଉଙ୍କୁ ପଟି ଦେବେ। ତ ବୋଉ ହାତରେ ପଟି ଦେଇ ସାରିଲା ପରେ ତାପରେ ମେଡ଼ିସିନ ନେବୁ, ନେଇକି ତାପରେ ପୁଣି ଯିବୁ ମାମୁଁଙ୍କ ଘରକୁ, କାହିଁକିନା ଅଜାଙ୍କ ଦେହ ଟିକେ ଭଲ ନାହିଁ ଆଉ ତାଙ୍କ ଝିଅକୁ ଆଉ ନାତୁଣୀ ବୋହୂକୁ ମାନେ ଖୋଜୁଛନ୍ତି ଦେଖିବା ପାଇଁ। ତ ଏଠୁ ଗଲେ ଆମେ ମାମୁଁଙ୍କ ଘରକୁ ଯିବୁ। ତ ଏବେ ଡକ୍ଟର ଆସିକି ପହଞ୍ଚିଗଲେ। ତ ଦେଖନ୍ତୁ କେତେ ଲୋକ ବାହାରେ ଛିଡ଼ା ହେଇଛନ୍ତି, ଆହୁରି ଭିତରେ ବହୁତ ଲୋକ ବସିଛନ୍ତି। ତ ଲିଜା ବୋଉ ଭିତରେ ବସିଛନ୍ତି। ତ ଏହାପରେ ନମ୍ବର ପଡ଼ିବ, ତାପରେ ଦେଖେଇକି ତାପରେ ଯିବୁ ଆଉ। ତ ଫାଇନାଲି ଆମେ ଡକ୍ଟର ଆସିଗଲେ। ତ ଆମେ ଡକ୍ଟର ହାଡ଼ଭଙ୍ଗା ଡକ୍ଟରକୁ ଦେଖେଇଦେଲୁ। ତ ବୋଉ ଏବେ ମୋର ତ କମ୍ପ୍ଲିଟ୍ ହେଇଗଲା, ତ ଖାଲି ବୋଉଙ୍କର ରହିଲା ବାକି। ତ ଏବେ ମେଡ଼ିସିନ ସବୁ କିଣି ଆଣିছে। ଆଉ ବୋଉଙ୍କୁ ପଚାରିବା ତାର ଆଉ କେତେ ଥର ପଟି ନେଇତେ ଆସିବ। ବୋଉ, କେତେ ଥର ଆସିବ ପଟି ନେଇତେ?
ଚାରିଥର।
ଚାରିଥର ଆହୁରି। ଲିଜା ଦେଖ, ଲିଜା ମାସ୍କ ପିନ୍ଧି ଦେଇଛନ୍ତି, କାହିଁକିନା କରୋନା ପୁଣି ବାହାରିଲାଣି। ତ ଡକ୍ଟର କହିଲେ ପୁଣି ମାସ୍କ ପିନ୍ଧିକି ସମସ୍ତେ ଆସିବେ। ଆରଥର ଆସିଲା ତୁ ମାସ୍କ ପିନ୍ଧିବୁ, ହେଲା ନା? ତୋର ଗୋଟେ ମାସ୍କ ନେଇକି ଆସିବୁ ଆରଥର ଆଇଲା, ହେଲା।
ହଁ ବା, ଇଏ ବା ଆଣିନଥିଲା ଇଏ।
ତ ଏବେ ଆମେ ଚାଲିଲୁ ଘରକୁ। କୋଉ ଘରକୁ ନା ଯିବା ମାମୁଁ ଘରକୁ?
ହଁ।
ତ ବର୍ତ୍ତମାନ କାହିଁକିନା ଆମେ ଅଜାକୁ ଦେଖିବା ପାଇଁ ଯିବୁ, କାହିଁକିନା ଅଜାଙ୍କ ଦେହ ଭଲ ନାହିଁ, ବୋଉଙ୍କୁ ଖୋଜୁଛନ୍ତି। ତ ବୋଉଙ୍କ ହାତ ଯେହେତୁ ଭଲ ନାହିଁ, ବୋଉ ସବୁବେଳେ ଯାଇପାରନ୍ତି, ତ ସେଥିପାଇଁ ଅଜା ଘରକୁ ଏବେ ଯିବେ ଅଜାକୁ ଦେଖିବା ପାଇଁ। ତ ଏବେ ଆମେ ଚାଲିଲୁ ଅଜାଙ୍କ ଘରକୁ। ନୂଆ ହେଇଛ ଘରଟା।
ହଁ,
ଅଜା ଖରା ଖାଉଛୁ? ଆଁ, ଖରା ଖାଉଛୁ?
ଆଉ କହିବୁ କ'ଣ?
ମାନେ ଖରା ଖାଉଛୁ ନା?
ଦିଟା ରୁମ୍ ନା ଭିତରେ।
ଏ ଘରଟା ଯୋଉ ସେ ଘରଟା ଯାବୁ।
ହଁ, ଦିଟା ରୁମ୍, ରୋଷେଇ ଘର।
ହଁ,
ହଁ, ଏଇଟା ଜଣା ପଡୁଛି ଦିଟା ରୁମ୍।
ନାତୁଣୀ ବହୁ ଚିହ୍ନି ପାରୁନୁ ଆଉ ଏବେ ମାସ୍କ କାଢିଦେଲା, ଏବେ ଚିହ୍ନି, ଏବେ ଚିହ୍ନି ପାରିଲୁ?
ଚିହ୍ନିଲେନି।
ହେଟା ବଡ଼ ନା ସାନ?
ହଁ, କଣ
କିଏ ହେଲା ଇଏ? ବଡ଼ଟା ନା ସାନ?
ବଡ ବୋଉ ନା?
ଏ ସାନଟା।
ତୁ କେମିତି ଚିହ୍ନିଲୁ? ସାନଟା ଦେଖିଥିଲୁ?
ଆଉ ଦେଖିଛି, ଦିହିଙ୍କି ଦେଖିଛି। ଆସିଲେ
ଧିଙ୍ଗି ଦେଖିଛି।
ଇଆ ତୋ ଭାଇ ମଝିଆ
ଦେଖିଛି।
ହୁଁ,
ଟିକେ କମ ହଉଛି।
ସେ ଅଛି ନା? ଇଏ ଦି ଜଣ ସିଏ ସେ ଇଏ ଦି ଜଣ ନିଜେ।
ହଁ।
ଆମେ ପାଞ୍ଚଟା ଝିଅ ଗୋଟେ ପୁଅ।
ଖାଲି କଥା।
ଥଣ୍ଡାରୁ।
ବୋଉ ଯେତେବେଳେ ପଳେଇ ଆସିବ କହିବ ଆମେ ପାଞ୍ଚଟା ଝିଅ ଗୋଟେ ପୁଅ।
ଗାଡ଼ି ଯାଉଛି
ତାର ସବୁବେଳେ ପାଞ୍ଚଟା ଝିଅ ଗୋଟେ ପୁଅ।
ସେଠି।
ଆଜ୍ଞା।
ଇଏ ଟିକେ ଭଲ ଆଉଛି ନା?
ତୋ ମାମୁଁ ସେଇ ଜିନିଷ ହଁ।
ଗାଡ଼ି ଚାରିଟା କରିଦେଲୁନି।
ତ ବଡ଼ ଝିଅକୁ ଦେଖିତେ ଯାଉନୁ,
ଯିବି, ଗୋଡ଼ ହାତରେ କେମିତି ଯିବି?
ତ ବଡ଼ ଝିଅ ଦେଖିତେ ଯିବୁ ନା ଆଉ ବଢ଼ିଯାଇଛି।
ପାଉଜ ଯାଉଛି, ପାଉଜ ଯାଉଛି।
ଆଉ ତୁ ଏଇ ବାଟେ ଯାଉଛୁ, ଏଇ ବାଟେ ଆଉଛୁ, ଚାଲିଲେ ପଳେଇବି।
ଝାମ୍ପ କେତେ କଥା କହିବ ଦେଖିବ। ହେଇ।
ଏଇ
ମାଇଁର ଗଛରେ ବୋଧେ ଆପେଲ ହେଇଛି ବୋଧେ।
ଦେଖିବ ଦେଖିବ, ଆଉ ଆସିବ ନା ପାଇଁ ସକାଳେ
ଆମ୍ବ ଗଛରେ ଆପେଲ କଣ?
ଏତେ ବୋଉ କି?
ଦେଖ।
ଚିହ୍ନୁନି କିଏ ଜୁଆରା ତା ବୋଉ।
ବୋଉ ବା।
ହଁ, ହବ ହବ।
ହଁ,
ଗୋଟେ ଆଣ ଚକ ହବ।
ଏବେ ଯାଇଥିଲେ ହାତଟା ଏଥର କହୁଛନ୍ତି ନା, ହାତଟା କହୁଛନ୍ତି ନା ଏବେ
ଦେଖା ତୋ ହାତ କେମିତି ଭାଙ୍ଗି ଦେଖିଲା। ତୁ ଗୋଟେ ଲୋକ ହାତ ଭାଙ୍ଗି ଦେଇ ବସିଛୁ। ତୁ ଗାଡ଼ି ଚଲା ଶିଖୁଛୁ, ହାତ ଭାଙ୍ଗି ତୁ ଗାଡ଼ିରେ ବସିକି ହାତ ଭାଙ୍ଗି।
ବସ ବସ।
ଫାଷ୍ଟ ହାତ ଭାଙ୍ଗିଲାନି, ତାପରେ ହଉଛି କଣ କରିବ?
ତୁ କେମିତି ହଉଛି ହାତ ଗାଡ଼ିଟା ତୁ କ୍ଲଚ୍ ଛାଡ଼ିଥିଲୁ, କ୍ଲଚଟା ଧରିଲୁ, ଜୋର କରି ଧରିଥାନ୍ତୁ ଆଉ ଟିକେ ଥି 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 ଥି
ମୋର ତ ଏପଟ ସେପଟ ହେଇଗଲା। ଘର କତିରୁ ଚାଲିବେନି, ପଶ୍ଚିମ କତିରୁ ପଳେଇବେ।
ଘରକୁ ଚାଲିଗଲୁ। ଯୋଉ ସ୍ଲୋରେ ଆସିଛୁ ସେଇ ସ୍ଲୋରେ ଆଇବୁ।
ହଁ, ମୁଁ ଆଉ ମୁଡ଼ଛି ନା।
ସେ କହି ହବ ନା ଗାଡି ବାଲା।
ଧରିଲୁ, ଛାଡ଼ିଦେଲୁ, ଛାଡ଼ିଦେଲୁ, ଛାଡ଼ିଦେଇ ବାସ ଧରିପାରିଲୁ।
ହ୍ୟାଣ୍ଡେଲଟା ଛାଡ଼ିଦେଲା, ଆଜି ପଡ଼ିଲେ ଆଉ
ହଁ, କ୍ଲଚଟାକୁ ଆସ୍ତେ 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 ଶିଖିବୁ। ଘର ତ ଶିଖୁନୁ, ବା ପଡ଼ିଆ ଶିଖୁନୁ।
ହ୍ୟାଣ୍ଡେଲଟା ଛାଡ଼ିଦେଲା।
ଇଏ ଚଲେଇବ।
ଏ ଯୋଉ ଆମ ମୁନି ଶିଖିଛି ଚଲେଇ, ମୁନି ଫରରେ ଚଲେଇ ଗାଡ଼ି ମୋ ଝିଅ।
ଆଉ ଚଲା ଶିଖେଇଲେ କଣ ଯେତିକି ଶିଖିଛି ଦି ଜଣ ପଡ଼ିବ।
କାମ କରୁନୁ, ତୋ କାମ ଗୋଟେ ତୋ ବୋଉକୁ କରେଇ ଦଉନୁ।
ହଁ,
ସେମାନେ ଶିଖିଛନ୍ତି, ଶିଖିଛନ୍ତି ତ।
ଆଉ ଚଲାଟା ଶିଖେଇବ ନା, ଶିଖେଇଲେ ଚଳୁଛି।
ଶିଖିବା ତୋ କାମ ଯୋଉ ଏଟାର ଗ୍ରୁପର ସବୁ
ବୋଉ କୋଉଠୁ ଆଣିଛୁ? କହ କହ, ଆମ ବସ୍ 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 ବସ୍।
ହଜାର ହଜାର
ତାର କରିଦବୁ, ତୋର ସରିଯାଉ।
ଏ ଶୁଣୁ କଥା, ଏଇ
ଝିଅ ପିଲା ଚଳୁଛନ୍ତି।
ଗ୍ରୁପରେ କରିଛନ୍ତି ସେମାନେ କାହିଁକି?
ଶୁଣ, ବୋଉ କୋଉଠୁ?
ହବନି ତାର,
ବୋଉ
ସିଏ ଏମାନେ ସବୁ ମେମ୍ବର ଅଛନ୍ତି।
ୟାଙ୍କର ହବନି ନା।
ହେ, ମୁଁ ଅଛି ଯାଇକି
ମୋ କଥା ଶୁଣିଲୁ।
ସେଇ ବା ତୋ ଏଟାର ତ
ମା ସାଙ୍ଗରେ ମୁଁ ଅଛି।
ଏ ଇଆଡ଼େ ଶୁଣୁନୁ।
ହଁ, କହ।
ତୁ କହିବୁ ମୁଁ କାମ କରିବି, ମୋ ବୋଉ କାମ କରିବ, ହବନି କରିବେନି।
ବୋଉ ଆଣିଲୁ କୋଉଠୁ? ଜୁଆଇଁ
ଇଏ ହଉଛି ଆସି ଯାଜପୁର।
ହାତ
ହଁ, ଆମ ରଖୁଛନ୍ତି, ଯା ଭିତରକୁ
କଣ କରିବି ଭିତରେ?
16 ଦିନ ବନ୍ଧ ହେଇକି ରହିଲା। ସେ ଯିବା ଗାଳି ଦେଲା ଏଇ ଡାକ୍ତର।
ରହୁନୁ ଆଜି
ଯାଉ ଯାଉ ଯାଉଛି।
ଏଇ ଟୁକୁଲି ଉଠି ଯାଇଥିଲି, ପଳେଇ ଆଇଲି, ରହିଲି।
କାଲି ଆଜି କାଲି ରହ, କାଲି ଯିବି।
ଔଷଧ ମଣିଷ ନା।
ସବୁ ରୋଷେଇ ପାଇଁ ଆମର ସବୁ ପ୍ରସ୍ତୁତ ଚାଲିଛି। ମାଇଁ ସବୁ କଟାକଟି କରୁଛନ୍ତି।
କଟକରୁ ଆସି ଏଠି ବସି।
ତମେ ଏଇଠି ଖାଅ। ମାଇଁ ତମ ପାଇଁ ସବୁ ମିକ୍ସଚର ଆପେଲ କାଟି ପକେଇଲେଣି।
ଠିକ ଅଛି। ଲୋକମାନେ ସେଉ ଖାଉଛନ୍ତି।
ଏକାଥରେ ଗୋଟେ ହାତରେ ସବୁ ଖାଇଦେବୁ।
ହଁ, ତୁ ଖାଇଦେ ଚାଲ, ମୁଁ ସେଉ ଖାଇଦେ।
ହଉ ଖା, ହଉ ଖା।
ସେଇ କଥା କହୁଛୁ।
ପଙ୍କଜ ଆସିଲେ ଛାଡ଼ିଦବ ତାକୁ।
ତ ଏବେ ମାମୁଁଙ୍କ ଘର ଦେଖିପାରୁଥିବେ, ବୋଉ ବୁଲିକି ଦେଖୁଛନ୍ତି, କାହିଁକିନା ଆମେ ବହୁତ ଦିନ ହେଲା ଆସିନୁ ମାମୁଁଙ୍କ ଘରକୁ। ତ ସେଥିପାଇଁ ମାନେ ତା କାମ ବି ସବୁ କମ୍ପ୍ଲିଟ୍ ହେଇଗଲାଣି, ଆମେ ଦେଖିପାରୁନୁ। ତ ତାଙ୍କ ଘର ସବୁ ବୁଲିକି ଏବେ ଦେଖିବା। ତ ଏଇଟା ହେଲା କିଚେନ୍, ଏପଟେ ବାଥରୁମ୍।
ଠାକୁର ଘର।
ଏଇ ଡୋର୍ ଏଇଟା, ହଁ ନା, ଏ ଘର ସବୁ ଏଇ ଡୋରଟା କମ୍ପ୍ଲିଟ୍ ହେଇଯାଇଛି ନା କ'ଣ?
ଏଇଭଳିଆ ଗୋଟେ ଲଗେଇଥିବ ଏଇଠିକି ଆଉ।
ତ ବାକି ସବୁ କମ୍ପ୍ଲିଟ୍ ହେଇଛି। ଏପଟେ ଦେଖନ୍ତୁ, ଏପଟେ ରେଲିଂ ବି ଲାଗିଯାଇଛି, ଖାଲି ଏଇ ଘର ମାନେ ଡୋର ଗୁଡ଼ା ସବୁ ଲାଗିନି। ତ ଏପଟେ ଗୋଟେ ବାଥରୁମ୍ ଅଛି, ତ ଏପଟେ ଆଉ ଗୋଟେ ରୁମ୍ ଅଛି। ସବୁ ଟାଇଲ୍ସ ଆଉ କଲର୍ ବି ହେଇଯାଇଛି, ରେଲିଂ ବି ଲାଗିଯାଇଛି, ଖାଲି କେବଳ ବାକି ରହିଲା ଡୋର୍। ତ ଡୋର୍ ଲାଗିଗଲେ ଘର ପୁରାପୁରି କମ୍ପ୍ଲିଟ୍। ତାପରେ ଘର ପ୍ରତିଷ୍ଠା, ତାପରେ ମାମୁଁ ପୁଅଙ୍କ ବାହାଘର ହବ। ତ ଯାହା ହଉ, ବହୁତ ସୁନ୍ଦର ଲାଗିଲା। ବୋଉ, ଘରଟା ବଢ଼ିଆ ହେଇଛି ନା? ଭଲ ହେଇଛି ନା? ମାମୁଁ ପୁରା ବଢ଼ିଆ ସେ ବାଗେଇଛନ୍ତି ଆଉ।
ପାଣି କାଇଁ କଣ ପାଣି ତ ପାଣି।
ହଁ ନା, ଟାଙ୍କି ଉପରେ ବସେଇ ଦେଇଛ, ସବୁ କାମ ସାରି ଦେଇଛ।
ହଁ।
ଆମର ଗୋଟେ ଅସୁବିଧା ହେଲା, ଆମର ପାଣି ପାଇପ୍ କାମ କରିପାରୁନୁ।
କାମ କରୁନୁ ହବ।
ଏ ବାହାରେ ବାହାରେ କରିଦେବୁ।
ଏଟା ତ ନାହିଁ, କମ୍ପ୍ଲିଟ୍ ସବୁ କମ୍ପ୍ଲିଟ୍।
ହଁ ବା, ବଢ଼ିଆ ହେଇଛି ସବୁ, ଭଲ ହେଇଛି। ଆମର ଏଇଟା ଆସିକି ରହିଛି, ଆମର ଲଗା ହେଇନି ନା କ'ଣ ବୋଉ? ଆମର ସେଇଟା ଆସିକି ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଭଉଣୀ ବର୍ତ୍ତମାନ କଥା ହେବାର ମାତି ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ତଳକୁ, କାହିଁକିନା ଏଠି ଲିଜା ଅଛନ୍ତି ତଳେ। ତ ସେଠି ଲିଜା କ'ଣ କରୁଛନ୍ତି ଦେଖିବା। ସେତେବେଳୁ ପରିବା କଟା ସରିନି।
କେତେ ଚକା ଉଠେଇଲାଣି।
ଆଉ ତମେ ଆଜି ରହିବ ନା ରହୁନା ଏଠି? ଆମେ ଆସିନୁ ହେଲା, ଆମ ମା ପୁଅ ଚାଲିନୁ। ତ ଲିଜା ଏଠି ବସିଛନ୍ତି। କ'ଣ ଶୀତ ଲାଗୁଛି ନା କ'ଣ? କୁଙ୍କୁରେ କାଙ୍କରେ ବସିଛ। ଆଉ ଆପଲ ଖାଉନ, ନହେଲେ ଯାଉନ ଟିକେ ରୋଷେଇ କରିଦବ।
ସଇଲାଣି ରୋଷେଇ।
ରୋଷେଇ ସରିଗଲାଣି? ହଁ ନା। ତ ଏଇଟା ଦେଖିପାରୁଥିବେ, ଗୋଡ଼ ବାଜିକି ପଡ଼ିଗଲା, ନିଶ୍ଚୟ ଢାଳିଗଲା।
କେମିତି ଗୁଡ଼ ବାଜିଗଲେ?
ହଁ, ବୋଉ ହେଇଥିଲେ ମୁଁ ଗାଳି ଶୁଣିଥାନ୍ତି। ତମେ ମା ଫିଙ୍ଗିଦବ, ଏଇ ଦିଟା ପୁରେଇ ଦିଅ।
କହୁନା।
ଖାଇଲୁନି କଣ ପାଇଁ? କଣ ପାଇଁ ଖାଇଲୁନି?
ତମେ ଖାଇଦିଅ, ଖାଇଦିଅ, ତମେ ଖାଇଦିଅ।
ନେଇକି ଯାଅ ଘରକୁ। କାନିର ବାନ୍ଧିଦେମି, କାନିର ବାନ୍ଧିଦେମି ଏଇଠି, କାନିର ବାନ୍ଧିଦେମି।
ତ ଏବେ ଆମେ ସମସ୍ତେ ବାହାରିଲୁନି, ଘରକୁ ପଳେଇ ଯିବୁ।
ମୋ କଥା ଜାଣିନ, କାନିର ବାନ୍ଧିଦେମି, କାନିର ବାନ୍ଧିଦେମି।
ତ ଦେଖିପାରୁଥିବେ,
ନେଇକି ଯାଅ, ନେଇକି ଯାଅ ଘରକୁ।
ମାନେ ଭାଉଜ ଦିହରେ ଝଗଡ଼ା ଲାଗିଯାଉଛନ୍ତି।
ଖାଇଲୁନି କଣ ପାଇଁ? ନେଇକି ଯାଅ ନା, କାନିର ବାନ୍ଧିକି ଛାଡ଼ିମି ଏଇଠି, ଜାଣିଛୁ? ଯାଅ,
ଏ ମିଠା 2-4 କିଲୋ ଆଣି ଦେଇଥାନ୍ତୁ ଭାଉଜକୁ।
କାନିର ବାନ୍ଧିକି ଛାଡ଼ିଦେମି, ନେଇକି ଯିବ ଘରକୁ। ବୋଉ
ହଉ ଠିକ୍ ଅଛି, ଏବେ ଆମେ ଘରକୁ ଚାଲିଲୁ।
ତୁମେ କାଇଁ ଚଢୁଛ କାଇଁ?
ତ ଏବେ ଆମେ ସବୁ ବାହାରି ସାରିଲୁଣି, ତ ଏବେ ଯିବା ଘରକୁ।
ଏଇଟା ବାଜିଲା।
ତାକୁ ଧର, ତାକୁ ଧର, ତାକୁ ମାରେ। କାନ୍ଦା ଏଇ ନେବେ, ନେବେ, ନେ।
ବସିଯାଅ।
ହଁ।
ତ ଲିଜା ଅଜାକୁ ଟାଟା କରିଦେଲା। ଏବେ ଆମେ ଚାଲିଲୁ ମା ପୁଅ ବୋଉ 3 ଜଣ ଘରକୁ। ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ।
ରଖିଥିବ, କହିବ କଣ କହୁଛ, କଣ କହୁଛ?
ହଉ, ତମେ ଶାଶୁ ବୋହୂ ଚାଲ, ଆମେ ଆସିଲୁ, ଟାଟା। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଅଲ୍ ଅଫ୍ you.